ବିଜୁ ଜନତା ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ ରଘୁରାମ ମାଛଙ୍କ ପକ୍ଷରୁ ମାଟ୍ରିକ ବୈପାରିଗୁଡ଼ା ବ୍ଲକ ଟପ୍ପରଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶା ମାଧ୍ୟମିକ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ବୈପାରିଗୁଡ଼ା ବ୍ଲକ ଟପ୍ପର ହୋଇଥିବା ରାମଗିରି ସ୍ଥିତ ଗୋପାଳ ହାଇସ୍କୁଲର ଛାତ୍ର ମୁକୁନ୍ଦ ମହୁରିଆଙ୍କୁ କୋରାପୁଟ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ପ୍ରାର୍ଥୀ ରଘୁରାମ ମାଛଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀମାନ ମୁକୁନ୍ଦ ମହୁରିଆ ବ୍ଲକରେ ସର୍ବାଧିକ 433 ନମ୍ବର ରଖି ଟପ୍ପର ହୋଇଥିବା ରାମଗିରି ଗ୍ରାମର ଗୁପ୍ତ ମହୁରିଆଙ୍କ ପୁତ୍ର ମୁକୁନ୍ଦ ମହୁରିଆଙ୍କୁ ଶ୍ରୀ ରଘୁରାମ ମାଛ ମାନପତ୍ର, ଅକ୍ସଫୋର୍ଡ ଡିକ୍ସନାରୀ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ମାଛଙ୍କ ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଯେହେତୁ ବୈପାରିଗୁଡ଼ାର ଦୁର୍ଗମ ଅଞ୍ଚଳ ରାମଗିରିର ଜଣେ ଆମ ଜାତିର ପିଲା ବୋର୍ଡ଼ ପରୀକ୍ଷାରେ, ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ବ୍ଲକରେ ସର୍ବୋଚ୍ଚ ନମ୍ବର ରଖି ଆମ ଜାତି, ଏ ଗାଁର ଏବଂ ଏ ବ୍ଲକର ଏବଂ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ମୁଁ ତାଙ୍କୁ କିଛି ଆଶ୍ୱାସନା ଦେବା ପାଇଁ ଏବଂ କିଛି କଥା କହି ତାଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଏବଂ ଆଗାମୀ ଦିନରେ କିପରି ସେ ଜଣେ ଭଲ ପ୍ରଫେସର ହୋଇପାରିବେ କିମ୍ବା ଗୋଟେ ପ୍ରଶାସକ ହୋଇପାରିବେ, ସେଥିପ୍ରତି ତାଙ୍କ ସହିତ ମୁଁ ଆଲୋଚନା କରିକି ତାଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ମୁଁ ଏଠାରେ ପହଞ୍ଚିଛି ଏବଂ ବିଭିନ୍ନ ପ୍ରକାର ଆଲୋଚନା କରିଥିଲୁ। ସେଥିରେ ମୁଁ ମଧ୍ୟ କହିଛି, ମୋର ଫୋନ୍ ନମ୍ବର ବି ଦେଇଛି, ସେ ମୋ ସହିତ ଆଲୋଚନା କରିକି ଆଗକୁ ବଢ଼ିବା ପାଇଁ ସେ ରାସ୍ତା ତିଆରି କରିବ।
ମୌର୍ୟ।
କ'ଣ ଆଜି କିଏ ଆସିଥିଲେ, କିଭଳି ଭାବରେ ଆପଣଙ୍କ ପୁଅ ଯେତେବେଳେ ବ୍ଲକରେ ଫାଷ୍ଟ ହେଇଛି, କ'ଣ କହିବେ ୟା ଉପରେ?
ଆଜ୍ଞା, ଆମର ପୁଅ ଗୋପାଳ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେଲା। ମାଟ୍ରିକ ପରୀକ୍ଷାରୁ ବ୍ଲକରେ ଫାଷ୍ଟ ଡିଭିଜନ ମାର୍କ ଆଣିଲାରୁ ରଘୁରାମ ମାଛ ଆଜ୍ଞା ଶୁଣିକି ଆଜି ଆମର ଘରେ ଆସିକି ଆମର ପୁଅକୁ ତୁ କେମିତି ପାଠ ପଢ଼ିବୁ, ପାଠ ପଢ଼ାରେ କୌଣସି ଅସୁବିଧା ହେଲେ ଆମକୁ ଆମେ ସାହାଯ୍ୟ କରିବୁ, ତୁ ଡରିବୁ ନାହିଁ, ଏମିତି ମାଛ ଆଜ୍ଞା ବୁଝାଇଲା। ଫୋନ୍ ନମ୍ବର ମଧ୍ୟ ଆମ ପୁଅକୁ ଦେଲେ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମର ପୁଅ ଗୋଟେ ଏତେ ମାର୍କ ଆଣିଲା। ଆମେ ଏତେ ଗରିବ ଲୋକ, ଆମେ ଏତେ କଷ୍ଟ କରିକି ମଧ୍ୟ ପିଲାଦିନକୁ କାମ ମଧ୍ୟ ଟିକେ ଟିକେ କରୁଥିଲା। ଆଜି ସେ ପିଲା ବ୍ଲକରେ ଫାଷ୍ଟ ହେଲା ବୋଲି ଆମକୁ ବହୁତ ଖୁସି ଲାଗୁଛି। ମାଛ ଆଜ୍ଞା ମଧ୍ୟ ଆମର ଘରକୁ ଆସିକି ପଚାରିଲା, ପଚାରିଲାରୁ ଆମକୁ ବହୁତ ଖୁସି।
ସାର୍, ମୋ ନାଁ ମୁକୁନ୍ଦ ମହୁରିଆ।
କ'ଣ କିଏ ଆସିଥିଲେ, କ'ଣ ପ୍ରଦାନ କରିଛନ୍ତି?
Board Secondary Education of Odisha 2020ର result ପ୍ରକାଶ ପାଇବା ପରେ ମୋର ନମ୍ବର 433, ଯାହାକି ବୈପାରିଗୁଡ଼ା ବ୍ଲକରେ ସର୍ବୋଚ୍ଚ ନମ୍ବର ରହିଛି। ଏହା ଶୁଣି ଖୁସି ହୋଇ ବିଜେଡ଼ିରେ ଥିବା ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁରାମ ମାଛ ଅତ୍ୟନ୍ତ ଖୁସି ହୋଇ ଆଜି ମୋତେ ଏକ ମାନପତ୍ର ସହ ସମ୍ମାନିତ କରିଛନ୍ତି।
ଆଗାମୀ ଦିନରେ କ'ଣ ଆଶା ରଖିଛ, କ'ଣ କରିବେ?
ଆଗାମୀ ଦିନରେ ମୁଁ ଆଶା କରୁଛି ଯେ ଗୋଟେ ପ୍ରଫେସର କିମ୍ବା ଟିଚର ହେବା ପାଇଁ।
ରଘୁରାମ ସାର୍ ଯେତେବେଳେ ଆସିଥିଲେ, କ'ଣ ଆପଣଙ୍କୁ କ'ଣ ବର୍ତ୍ତମାନ ଆଶ୍ୱାସନା କ'ଣ ଦେଇଛନ୍ତି?
ମୋତେ ଶ୍ରୀଯୁକ୍ତ ରଘୁରାମ ମାଛ କହିଛନ୍ତି ଯେ ପାଠ ପଢ଼ିବାରେ କୌଣସି ଅସୁବିଧା ହେଲେ ମୋତେ ଜଣାଇବା ପାଇଁ ଏବଂ ସାହାଯ୍ୟ ମାଗିବା ପାଇଁ ସମସ୍ତ ରାସ୍ତା ପ୍ରତି ଖୋଲା।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।